ସାମାନ୍ୟ ବଚସାରୁ ହତ୍ୟା, ଦୁଇ ସମ୍ପର୍କୀୟଙ୍କୁ ଡମ୍ପର ଚଢ଼ାଇ ମାରିଦେଲେ ମଦ୍ୟପ ଡ୍ରାଇଭର। ଘସିପୁରା ଥାନା ନଦୁଆଗାଁରୁ ଆସିଛି ଏପରି ଅଭିଯୋଗ। ମୃତକ ହେଉଛନ୍ତି ପାଣୁ ପୃଷ୍ଟି ଏବଂ ସଞ୍ଜୁ ପଲେଇ। ଅଭିଯୁକ୍ତକୁ ଅଟକ ରଖି ପୋଲିସକୁ ହସ୍ତାନ୍ତର କରିଛନ୍ତି ଗାଁ ଲୋକେ। କୌଣସି ଘଟଣାକୁ ନେଇକି ମୃତକ ସଞ୍ଜୁ ପଲେଇଙ୍କ ସମ୍ପର୍କୀୟଙ୍କ ସହିତ ଅଭିଯୁକ୍ତ ଭଞ୍ଜ ପୃଷ୍ଟିର ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ନିଶାରେ ଥିବା ଭଞ୍ଜ ପୃଷ୍ଟି ପ୍ରଥମେ ସମ୍ପର୍କୀୟ ଜେଜେବାପା ପାଣୁଙ୍କ ଉପରେ ଡମ୍ପରଟି ଚଢ଼ାଇ ଦେଇଥିଲେ। ଏଥିରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ସଞ୍ଜୁ ପଲେଇ ସାମ୍ନାକୁ ଆସି ଯିବାରୁ ତାଙ୍କ ଉପରେ ମଧ୍ୟ ଟ୍ରକ୍ ଚଢ଼ି ଯାଇଥିଲା। ସଞ୍ଜୁଲତା ପଲେଇଙ୍କର ମଧ୍ୟ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଡ୍ରାଇଭର ଭଞ୍ଜ ପୃଷ୍ଟିକୁ ଥାନାକୁ ଆଣି ଅଧିକ ତଦନ୍ତ ଚଳାଇଛି।
ଯେଉଁମାନେ ତା ଘରକୁ ଆସିଥିଲା ଯିଏ, ସେ ଆଉ ଜଣେ ତା ପୁତୁରା, ସିଏ କ'ଣ ତାକୁ ପିଟାପୁଟି ସେମିତି ଝଗଡ଼ା ଲାଗିଲେ। ଯେତେବେଳେ ଇଏ ମଦ ପିଇଛି, ଗାଡ଼ି ଷ୍ଟାର୍ଟ ମାରିଲା, ସେ କହିଲା ମାରିଦେମି ତମକୁ, ମାରିଦେମି। ମୋ ଜେଜି ଘରେ ଥିଲେ, ସିଏ କ'ଣ ମାରିଦେମି, ଇଏ ଧାଇଁକି ପଳେଇଛନ୍ତି ରାସ୍ତା ଉପରେ। ସିଏ ହେ ହେ କରି ହାତ ଟେକିଛନ୍ତି, ଫାଷ୍ଟ ମୋ ଜେଜିକି ଚଢ଼େଇଛନ୍ତି, ଡମ୍ଫର ଚଢ଼େଇଛନ୍ତି। ଚଢ଼େଇଲା ପରେ ସେ ସାନମା ସିଏ ଧାଇଁକି ଯାଇଥିଲେ, ଏମିତି ଗଣ୍ଡଗୋଳ ହେଇଛନ୍ତି ଘର ପାଖରେ ନା, ଆଉ ସିଏ ଧାଇଁ ଗାଡ଼ିଟା ଏମିତି ଜୋର ଆଇଲେ, ସେ ଧାଇଁକି କରୁ ପଳେଇ ତାକୁ ବି ଚଢ଼େଇଲେ। ଆଉ ଗୋଟେ ସ୍କୁଟି ଥିଲା, ତାକୁ ଚଢ଼େଇକି ଆମ ଘର ଭିତରକୁ ଚଢ଼ା ହେଇଛି ଗାଡ଼ି। ଚଢ଼ା ହେଇକି ସେଇଠି ଗୋରୁରା ବନ୍ଧା, ଆମ ନିଜ ଗୋରୁରା ବନ୍ଧା ହେଇଥିଲା ଗୁହାଳେ, ସାଙ୍ଗେ ସାଙ୍ଗେ କାଟି କୁଟା ଦେଲେ। କାଟି କୁଟା ଦେଖିଲା ବେଳକୁ ସ୍ପଟ ଡେଡ୍, ଜେଜି ଯେ ସ୍ପଟ, ସାନ ସୁବୁ ତାକୁ ଧରିକି ମେଡ଼ିକାଲ ଆଇଲେ।
ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ସ୍ୱପ୍ନେଶ୍ୱର, ଏ ସାମାନ୍ୟ ବଚସାକୁ ନେଇକି ଡବଲ ମର୍ଡର ଘଟଣା, ଆକୁ ନେଇକି ସବିଶେଷ ତଥ୍ୟ କ'ଣ ଏବଂ ଯେଉଁ ଅଭିଯୁକ୍ତ ଏଭଳି କାଣ୍ଡ ଭିଆଇଛି, ସେଇ ଘଟଣା କ'ଣ ଘଟିଥିଲା ସେଦିନ, ଅର୍ଥାତ୍ ଆଜି ଯେଉଁ ଘଟଣା ଘଟିଲା, ଏ ସାମାନ୍ୟ ବଚସା ନା ପୂର୍ବରୁ ଏମିତି ଶତ୍ରୁତା ଥିଲା?
ପ୍ରିୟରଞ୍ଜନ, ନିଶା ଆଉ ରାଗ ଏଇ ଦୁଇଟି ଜିନିଷ ନେଇଛି ଦୁଇ ନିରୀହଙ୍କ ଜୀବନ। ଯଦି ଆମେ କହିପାରିବା, ଯେମିତି ଆମେ ଘଟଣା ଦେଖାଉଥିଲେ ଦର୍ଶକ ମାନଙ୍କୁ, ଜଣେ ମଦ୍ୟପ ଡ୍ରାଇଭର ତାଙ୍କ ଖୁଡିଙ୍କ ସମ୍ପର୍କୀୟ ଜଣେ ତାଙ୍କ ଘରକୁ ଆସିଥିଲା, ତାକୁ ତା ସହିତ ଏ ଡ୍ରାଇଭରଙ୍କର ବଚସା ଥିଲା ଏବଂ ସେଇ ଘଟଣାକୁ ନେଇକି ଯେହେତୁ ଇଏ ମଦ୍ୟପାନ କରିଥିଲେ, ତେବେ ମଦ୍ୟପାନ କରିବା ପରେ ମୁଁ ତତେ ଗାଡି ଚଢେଇକି ମାରିଦେବି ବୋଲି ତାଙ୍କୁ କହିଥିଲେ ଏବଂ ହଠାତ୍ କି ଗାଡି ଷ୍ଟାର୍ଟ କରିଥିଲେ। ଷ୍ଟାର୍ଟ କରିବା ପରେ ତାଙ୍କ ସମ୍ପର୍କୀୟ ଜେଜେବାପା ଯିଏ ଥିଲେ, ସେ କଣ ହେଇଛି, କାହିଁକି ପାଟିତୁଣ୍ଡ ହଉଛି, ସେଥିପାଇଁ ଦେଖିବାକୁ ବାହାରି ଆସିଥିଲେ ଏବଂ ଟ୍ରକ୍ ତଳେ ପଡିଯାଇଥିଲେ। ତାକୁ ଟ୍ରକ୍ ଫାଷ୍ଟ ଚାପି ଦେଇଥିଲା ଏବଂ ତାପରେ ପରେ ଯିଏ ତାଙ୍କ ଖୁଡି ଥିଲେ ସଞ୍ଜୁଲତା, ସିଏ ମଧ୍ୟ ଧାଇଁ ଆସିଥିଲେ ଟ୍ରକ୍ ଆଡକୁ, ସିଏ ମଧ୍ୟ ଟ୍ରକ୍ ତଳେ ଚାପି ହୋଇଯାଇଥିଲେ। ତାପରେ ପରେ ଟ୍ରକଟି ଯାଇକି ଗୋଟେ ଘରକୁ ଧକ୍କା ଦେଇକି ରହିଥିଲା ଏବଂ ତାପରେ ପରେ ଯୋଉ ଗାଁ ଲୋକ ଏବଂ ସେଇ ପରିବାରର ଲୋକ ଥିଲେ, ସେମାନେ ହଠାତ୍ ଯୋଉ ଭଞ୍ଜ ଯିଏ ଥିଲା, ଯୋଉ ଡ୍ରାଇଭର, ମଦ୍ୟପ ଡ୍ରାଇଭର, ତାକୁ କାବୁ କରିଦେଇଥିଲେ। ଯଦି ଆମେ ଦେଖିବା ଏଇ ଘଟଣା, ଆଜିର ଘଟଣା ଏବଂ ଆଜି ସେଇ ଦୁହିଁଙ୍କ ମଧ୍ୟରେ ଝଗଡା ହୋଇଥିଲା, ବଚସା ହୋଇଥିଲା, ତାର ଗୋଟେ ଉଗ୍ର ରୂପ ଦେଖିବାକୁ ମିଳିଛି। ଯେତେବେଳେ ବଚସା ପରେ ପରେ ଯେହେତୁ ଏ ମଦ୍ୟପ ଡ୍ରାଇଭର ଜୋରରେ ନିଶାସକ୍ତ ଥିଲେ, ତେଣୁ ଏଇଭଳି ଘଟଣା ବି ହେଇଛନ୍ତି ଯାହା ଆମେ କହିପାରିବା। ତେବେ ଖବର ପାଇକି ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ମଦ୍ୟପ ଡ୍ରାଇଭରକୁ କାବୁ କରିବା ସହିତ ଯୋଉ ଦୁଇ ଡେଡ ବଡିକୁ ନେଇକି ବ୍ୟବଚ୍ଛେଦ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ତେବେ ଯାହା ବି ହଉ, ଏଇ ଘଟଣା ପରେ ପରେ ଯେମିତି ଡ୍ରାଇଭରକୁ
ଘଟଣା ପଛର କାହାଣୀ କ'ଣ, କୋଉଥିପାଇଁ ବଚସା ହୋଇଥିଲା ଏକ, ଏବଂ ଦ୍ୱିତୀୟରେ ନିଶା ଯୋଗୁଁ ଏଭଳି ଗୋଟେ କଥା ସାମ୍ନାକୁ ଆସିଲା, ଉତ୍କ୍ଷିପ୍ତ ହୋଇକି ଭଞ୍ଜ ପୃଷ୍ଟି ଅଭିଯୁକ୍ତ ଡବଲ ମର୍ଡର କଲା ନା ପୂର୍ବରୁ ଏମିତି ଅନେକ ସମୟରେ ନିଶାଗ୍ରସ୍ତ ହୋଇକି ଏମିତି ହରକତ କରୁଥାଏ ଭଞ୍ଜ ପୃଷ୍ଟି, ଏ ବାବଦରେ କ'ଣ ସୂଚନା?
ନାଇଁ, ପ୍ରଥମତଃ ଯଦି ଆମେ ଦେଖିବା, ତେବେ ସଞ୍ଜୁଲତାଙ୍କ ସମ୍ପର୍କୀୟ ଯୋଉ ମଦନପୁର ଗାଁର ଜଣେ ପୁରୁଷ, ତାଙ୍କର ସମ୍ପର୍କୀୟ ଲୋକ ସେ ଘରକୁ ଆସିଥିଲେ, ତାକୁ ନେଇକି ତାଙ୍କ ଯୋଉ ଭଞ୍ଜ ପୃଷ୍ଟି ଏବଂ ସେଇ ଯୋଉ ଯିଏ ବ୍ୟକ୍ତି ଆସିଥିଲେ ସମ୍ପର୍କୀୟ ଯିଏ, ତାଙ୍କ ଭିତରେ ବଚସା ହୋଇଥିଲା କୌଣସି କାରଣକୁ ନେଇକି। ତାପରେ ପରେ ଭଞ୍ଜଙ୍କୁ ମଧ୍ୟ ସେଇଠି କିଏ ଗୋଟାଏ ଦି ଚାପୁଡ ମାରିଛନ୍ତି, ଯେହେତୁ ସେ ନିଶାସକ୍ତ ଥାଇକି ଅଭଦ୍ର ଭାଷାରେ ଗାଳିଗୁଲଜ କରୁଥିଲେ, ଅଶ୍ଳୀଳ ଭାଷା ପ୍ରୟୋଗ କରୁଥିଲେ, ତେଣୁ କିଏ ଗୋଟାଏ ଚାପୁଡ ଦି ଚାପୁଡ ମାରିଛନ୍ତି। ସେଥିରେ ମଧ୍ୟ ସେ ଉତ୍କ୍ଷିପ୍ତ ହୋଇଛନ୍ତି ଏବଂ ଉତ୍କ୍ଷିପ୍ତ ହେବା ପରେ ସିଏ ଟ୍ରକ୍ ଚଢେଇକି ମାରିଦେବାର ଭୟ ଦେଖାଇବା ସହିତ ନିଜେ ଟ୍ରକକୁ ଡ୍ରାଇଭର ଜାଗାକୁ ଉଠି ଯାଇକି ଷ୍ଟାର୍ଟ କରିକି ଗାଡିକୁ ନେଇକି ପଳେଇଛନ୍ତି। ଦ୍ୱିତୀୟତଃ ଯଦି ଆମେ ଦେଖିବା, ତେବେ ଏଇ ଯୋଉ ଭଞ୍ଜ ଯିଏ ଅଛନ୍ତି, ଯିଏ ହତ୍ୟାକାରୀ, ସିଏ ପୂର୍ବରୁ ମଧ୍ୟ ମଦ୍ୟପାନ କରନ୍ତି ଏବଂ ତାଙ୍କ କେତେବେଳେ ମୁଣ୍ଡ କଣ ହୁଏ ସେ ଠିକ ସେ ଜାଣିପାରନ୍ତିନି। ତେବେ ଆଜି ସେଇଟାକୁ ରାଗ ଏବଂ ମଦ ଏଇ ଦୁଇଟି ଜିନିଷକୁ ନେଇକି ଏଇ ହତ୍ୟାକାଣ୍ଡ ଯେମିତି ଗୋଟେ ଭିଆଇଥିବା ଜଣା ପଡୁଛି। ପ୍ରିୟରଞ୍ଜନ।
ଓକେ, ଅନେକ ଅନେକ ଧନ୍ୟବାଦ ସ୍ୱପ୍ନେଶ୍ୱର ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ ସମୟରେ ପୋଲିସ ଘଟଣାକୁ ଗୁରୁତର ସହିତ ନେଇଛି ଏବଂ ଅଭିଯୁକ୍ତ ଭଞ୍ଜ ପୃଷ୍ଟିକୁ ଅଟକ ରଖି ତଦନ୍ତକୁ ଆଗକୁ ବଢ଼ାଇଛି।